ବିଜେବି କଲେଜ ଛାତ୍ରୀ ରୁଚିକାଙ୍କ ଆତ୍ମହତ୍ୟା ଘଟଣାରେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ ବାସଭବନ ଘେରାଉ ହୋଇଛି। ଛାତ୍ର କଂଗ୍ରେସ ପକ୍ଷରୁ ଏହି ଘେରାଉ କରାଯାଇଛି। ମନ୍ତ୍ରୀଙ୍କ ବାସଭବନ ଉପରକୁ ଟମାଟୋ ମାଡ଼ ମଧ୍ୟ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଘର ଉପରକୁ ଟମାଟୋ ମାଡ଼ କରିଛନ୍ତି ଯୁବ କଂଗ୍ରେସ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଲୋକନାଥ। ଲୋକନାଥ, ଏଇମାନଙ୍କୁ ହିଁ ଆମେ କଲେଜରେ ଦେଖିଥିଲୁ, ଯେଉଁମାନେ କି କିଛି ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଏବଂ କଂଗ୍ରେସର ଏଇ ଯୁବ ନେତାମାନେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଘର ଆଗକୁ ଚାଲି ଯାଇଥିବାର ଦୃଶ୍ୟ ମଧ୍ୟ ଦେଖୁଛୁ। ଅପଡେଟ୍ କ'ଣ ଆସୁଛି, ଏବେ କେମିତି ରହିଛି ପରିସ୍ଥିତି ଲୋକନାଥ?
ଦେଖନ୍ତୁ ମାନସ, ନିଶ୍ଚିତ ଭାବରେ ଯଦି କହିବା, ଯେଉଁଭଳି ଭାବରେ ଏକ ଅଭାବନୀୟ ଘଟଣା ଘଟିଛି, ତାକୁ ନେଇକି ସବୁ ମହଲରୁ, ସେ ରାଜନୈତିକ ମହଲ କଥା କୁହନ୍ତୁ କିମ୍ବା ଯୋଉ ପୂର୍ବତନ ଛାତ୍ରମାନେ ଯୋଉମାନେ ବି ରହିଛନ୍ତି ବିଜେପି କଲେଜର, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି ଯେ ଏଭଳି ରାଗିଂ ହଉଛି, ବାହାରକୁ ଖବର ଆସୁଛି, କିନ୍ତୁ ଯୋଉମାନେ ଅଧିକାରୀ ଅଛନ୍ତି, ଯୋଉମାନେ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି କିମ୍ବା ଯିଏ ପ୍ରିନ୍ସିପାଲ ଅଛନ୍ତି, ସେମାନେ କେମିତି ଅବଗତ ହେଇପାରିଲେନି ଏ ଉପରେ, ସେମାନେ କେମିତି ଜାଣିପାରିଲେନି ଏ ଉପରେ? ତେଣୁ ଏହାକୁ ପ୍ରତିବାଦ କରି ଛାତ୍ର କଂଗ୍ରେସ ସଭାପତି ୟାସିର ରବାଙ୍କ ନେତୃତ୍ୱରେ ଛାତ୍ର କଂଗ୍ରେସର ଏକ ଦଳ ଯାଇକି, ଯଦି କହିବା ଆମେ, ଯୋଉ ଉଚ୍ଚଶିକ୍ଷା ମନ୍ତ୍ରୀ ରହିଛନ୍ତି ରୋହିତ ପୂଜାରୀ, ତାଙ୍କ ଘର ସାମ୍ନାରେ ଧାରଣାରେ ବସିଥିଲା, ତାଙ୍କ ଘରକୁ ଧସେଇ ପଶିବାକୁ ମଧ୍ୟ ଚେଷ୍ଟା କରିଥିଲେ। ତା ସହିତ ଯଦି କହିବା, ଯୋଉଭଳି ଭାବରେ ଆଗରୁ ମଧ୍ୟ ଗୋଟେ ଘଟଣା ଘଟିଥିଲା, ଜାଣିଥିବେ, କିଛି ମାସ ପୂର୍ବରୁ ମଧ୍ୟ ବଲାଙ୍ଗୀରରୁ ମଧ୍ୟ ଏଭଳି ଏକ ଘଟଣା ଆସିଥିଲା, ଯୋଉଠି ଜଣେ ଛାତ୍ର ଏଇ ରେଗିଂକୁ ନେଇକି ନିଜର ଜୀବନ ହାରି ଦେଇଥିଲେ। ତେଣୁ ବାରମ୍ବାର ଏଭଳି ଘଟଣା ଘଟୁଛି, ବିଭିନ୍ନ କଲେଜରେ, ବିଭିନ୍ନ ୟୁନିଭର୍ସିଟିରେ ଏଭଳି ଘଟଣା ଘଟୁଛି, ତାକୁ କଣ ପାଇଁ ନଜରଅନ୍ଦାଜ କରାଯାଉଛି, କଣ ପାଇଁ ସଠିକ କାର୍ଯ୍ୟାନୁଷ୍ଠାନ ନିଆଯାଉନି, ତାକୁ ନେଇକି ସାଧାରଣତଃ ପ୍ରଶ୍ନ ଉଠେଇଛନ୍ତି। ତା ସହିତ ଯଦି କହିବା, ଯୋଉ ଛାତ୍ର କଂଗ୍ରେସର ଯୋଉମାନେ ଆସିଥିଲେ, ଯୋଉ ଛାତ୍ର କଂଗ୍ରେସ ଯୋଉ ପିଲାମାନେ ଆସିଥିଲେ ମନ୍ତ୍ରୀଙ୍କ ଘର ସାମ୍ନାକୁ ଯୋଉ ଧାରଣା ଦେବା ପାଇଁ କିମ୍ବା ମନ୍ତ୍ରୀଙ୍କ ଘରକୁ ଇସ୍ତଫା ଦେବା ପାଇଁ, ସେମାନେ ମଧ୍ୟ ଚେତାବନୀ ଦେଇ ଦେଇଛନ୍ତି ଯେ ଯଦି ଆଗକୁ ଏହା ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ରତର ହବ। ଆଗକୁ ଇଏ କେବଳ ଆଜି ଆରମ୍ଭ, ଆଗକୁ ଆନ୍ଦୋଳନ ସାରା ରାଜ୍ୟରେ ବ୍ୟାପିବ ଏଭଳି ଯଦି କାର୍ଯ୍ୟାନୁଷ୍ଠାନ ନିଆନାଯାଏ। ବାରମ୍ବାର ଏଭଳି ଘଟଣା ଘଟୁଛି। ବଲାଙ୍ଗୀରରେ ମଧ୍ୟ କିଛି ମାସ ପୂର୍ବରୁ ଏଭଳି ଏକ ଘଟଣା ଘଟିଥିଲା, ରାଗିଂରେ ଜଣେ ଛାତ୍ରଙ୍କ ଜୀବନ ଯାଇଥିଲା। ଆଜି ମଧ୍ୟ ଜଣେ ଛାତ୍ରୀଙ୍କ ଜୀବନ ଯାଇଛି, ଯିଏ ଆଇଏଏସ୍, ଆଇପିଏସ୍ ହେବା ପାଇଁ ସ୍ୱପ୍ନ ଦେଖୁଥିଲେ, ଆଡମିନିଷ୍ଟ୍ରେଟିଭ ଜବ୍ ପାଇଁ ଯିଏ ପ୍ରିପେୟାର ହଉଥିଲେ, ସେ ମାନସିକ ସ୍ତରରେ କେତେ ଷ୍ଟ୍ରଙ୍ଗ ଥିବେ, ତା ସତ୍ତ୍ୱେ ମଧ୍ୟ ଏତିକି ମାନସିକ ତାଙ୍କୁ ଚାପଗ୍ରସ୍ତ କରାଗଲା କିମ୍ବା ତାଙ୍କୁ ଟର୍ଚର କରାଗଲା, ତାଙ୍କୁ ରେଗିଂ କରାଗଲା, ସେ ଶେଷରେ ନିଜର ଜୀବନ ହାରି ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ଏହାକୁ ନେଇକି ସାଧାରଣତଃ ଯୋଉ ତମାମ ଯୋଉ ଛାତ୍ର ସଂଗଠନ ମଧ୍ୟ ରହିଛନ୍ତି, ସମସ୍ତେ ତୀବ୍ର ଯଦି କହିବା ଯୋଉ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତା ସହିତ ଆଗକୁ ଆନ୍ଦୋଳନ ମଧ୍ୟ ଆହୁରି ଜୋରଦାର କରିବେ। ଏବେର କଥା ଯଦି କହିବା, ଦେଖନ୍ତୁ, ଛାତ୍ର କଂଗ୍ରେସର ଯୋଉ ଆସିଥିଲେ, ଯୋଉ ଛାତ୍ର କଂଗ୍ରେସ ପିଲାମାନେ ଯୋଉମାନେ ଆସିଥିଲେ ଆନ୍ଦୋଳନ କରିବା ପାଇଁ, ତାଙ୍କୁ ପୋଲିସ ମନ୍ତ୍ରୀଙ୍କ ଘର ସମ୍ମୁଖରୁ ଉଠେଇ ନେଇଛି। ତେଣୁ ୟା ଉପରେ କଣ ଯଦି କହିବା, ୟାକୁ ନେଇକି ଆହୁରି କେତେ ଆହୁରି ଆନ୍ଦୋଳନ କରାଯିବ। ଏଇ ତ ମାତ୍ର ଆରମ୍ଭ। ଯେତେ ବି କେହି ଛାତ୍ର ସଂଗଠନ ଅଛନ୍ତି, ସମସ୍ତଙ୍କର ଏଇ ଗୋଟିଏ କଥା ମାନସ।
ନିହାତି ଭାବରେ ଲୋକନାଥ, ଆଉ ଗୋଟିଏ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ସେମାନଙ୍କର ଦାବି କ'ଣ ରହିଛି? କାରଣ ପୋଲିସ ଉଠଉଥିବାର ଦୃଶ୍ୟ ମଧ୍ୟ ଆମେ ଟିଭି ସ୍କ୍ରିନରେ ଦେଖିପାରୁଛୁ। କ'ଣ ଦାବି କରୁଛନ୍ତି ସେମାନେ?
ଦେଖନ୍ତୁ, ନିଶ୍ଚିତରେ ଛାତ୍ର କଂଗ୍ରେସ ଦାବି କରିଛି ଉଚ୍ଚ ଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। କାରଣ ଜାଣିଥିବେ, ଯେତେବେଳେ ବଲାଙ୍ଗୀରରେ ଏଭଳି ଘଟଣା ଘଟିଥିଲା, ତାପରେ ମଧ୍ୟ ଯୋଉ ପୂର୍ବତନ ଉଚ୍ଚଶିକ୍ଷା ମନ୍ତ୍ରୀ ଯିଏ ଥିଲେ, ସିଏ ଅରୁଣ ସାହୁ, ସିଏ ମଧ୍ୟ କହିଥିଲେ ଯେ ଆଗକୁ ଏଭଳି ଘଟଣା ଘଟିବ ନାହିଁ, ସମସ୍ତ ଯୋଉ ବିଧି ବ୍ୟବସ୍ଥା ରଖିଛି ତାକୁ ଷ୍ଟ୍ରଙ୍ଗ କରି ଦିଆଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି ଏକ ଘଟଣା। ତେଣୁ ଯୋଉ ଛାତ୍ର କଂଗ୍ରେସ ଦାବି ରଖିଛି ଯେ ମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ବିଫଳ ଅଛନ୍ତି, ଏଇ ଯୋଉଭଳି ଭାବରେ ଗୋଟିଏ ପରେ ଗୋଟିଏ ଘଟଣା ଆସୁଛି, ସମ୍ପୂର୍ଣ୍ଣ ବିଭାଗ ଯୋଉ ବିଫଳ ଅଛି ଏହାକୁ ରୋକିବା ପାଇଁ, ତେଣୁ ରୋହିତ ପୂଜାରୀ ଇସ୍ତଫା ଦିଅନ୍ତୁ। ତା ସହିତ ଯଦି କହିବା, ଏହା ମଧ୍ୟ ଦେଖିବାକୁ ମିଳିଥିଲା ଯେ ମନ୍ତ୍ରୀଙ୍କ ଘରକୁ ଟମାଟୋ ମାଡ଼ କରିଥିଲେ ଯୋଉ ଛାତ୍ର କଂଗ୍ରେସର ପିଲାମାନେ ରହିଛନ୍ତି। ତେଣୁ ସମସ୍ତଙ୍କ ମନରେ କ୍ଷୋଭ ରହିଛି, କାରଣ ଏତେ ବ୍ରେନି ଷ୍ଟୁଡେଣ୍ଟ ଯିଏ ଜଣେ ଆଇଏଏସ୍, ଆଇପିଏସ୍ ବୋଲି ଗୋଟେ ଜାଣିଥିବେ, ଏଭଳି ଏକ ସିଭିଲ ସର୍ଭିସ।
ନିହାତି ଭାବରେ ଲୋକନାଥ, ଏହି ରହସ୍ୟମୟ ଆତ୍ମହତ୍ୟା ଉପରେ ସାରା ରାଜ୍ୟର ନଜର ଏଇଥିପାଇଁ ରହିବ ଯେ ଜଣେ କମ ବୟସର ଝିଅ ନିର୍ଯାତନା ବା ମାନସିକ ନିର୍ଯାତନା ଯୋଗୁଁ କାହିଁକି ଆତ୍ମହତ୍ୟା କଲେ। ଧନ୍ୟବାଦ ଲୋକନାଥ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।